ନମସ୍କାର, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କାଙ୍କଣରେ ଗୋଟେ ନୂଆ ପ୍ରକାରର ରେସିପି। ଆପଣ ଏହି ରେସିପିକୁ ତତଲା ଭାତ ସହିତ ସାଇଡ଼୍ ଡିସେସ୍ ହିସାବରେ ଖାଇପାରିବେ, ନହେଲେ ପଖାଳ ଭାତରେ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏହି ରେସିପି ପାଇଁ ମୁଁ 4ଟି କାଙ୍କଣ ନେଇଛି। ତା'ର ଉପର ସ୍କିନ୍କୁ ଛୁରୀ ସାହାଯ୍ୟରେ ଭଲ ଭାବରେ ଛଡ଼େଇ ନେଇ ଏହାକୁ ପ୍ରେସର୍ କୁକର୍ରେ ମୁଁ ସିଝେଇବି। ଆପଣ ଚାହିଁଲେ କରେଇରେ ମଧ୍ୟ ସିଝେଇବେ। ଯଦି ପ୍ରେସର୍ କୁକର୍ରେ ସିଝାଉଛନ୍ତି ତ ସେଥିରେ କିଛି ପାଣି ଦେବେ, ଲୁଣ ଦେବେ ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି। ମୁଁ ଆଳୁକୁ ମଧ୍ୟ 2ଟି ସିଝେଇ ନେଉଛି, ଏହାକୁ ମଧ୍ୟ ଏହି ରେସିପିରେ ୟୁଜ୍ କରିବା। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍ କରିବା। ତ ସେଥିପାଇଁ ମୁଁ ନେଇଛି 3ଟି ବ୍ରେଡ଼୍, ତାକୁ ଛୋଟ ଛୋଟ ପିସେସ୍ କରିକି ବ୍ଲେଣ୍ଡିଂ ଜାର୍ରେ ଦେବି। ଏହାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇବା ଆମେ। ଏହାକୁ ବ୍ରେଡ଼୍ କ୍ରମ୍ କହିପାରିବେ ଆପଣମାନେ। ଦେଖନ୍ତୁ, ଆମର ସ୍ମୁଥ୍ ପାଉଡ଼ର ଏହାର ବନିଗଲା। ଆକୁ ଆମେ ରେସିପିରେ ମଝିରେ ଆକୁ ୟୁଜ୍ କରିବା। ତ ଦେଖନ୍ତୁ, ଆମର କାଙ୍କଣ ଯେଉଁ ଆମେ ସିଝେଇଥିଲେ ସେ ଏବେ ସିଝି ଆସିଲାଣି। ଆରାମସେ ପୁରା କେୟାରଫୁଲି ତା ଭିତରୁ ଛୁରୀ ସାହାଯ୍ୟରେ ଆମେ ମଞ୍ଜି ଯାକ ସବୁ ବାହାର କରିନେବା। ଆମେ ଯେଉଁ ଆଳୁ ସିଝେଇଥିଲେ ତାକୁ ମୁଁ ପରେ ଆପଣଙ୍କୁ ଦେଖେଇବି ସେଥିରେ କ'ଣ ଆମେ ୟୁଜ୍ କରିବା ଏ ରେସିପିରେ। ତ ଆରାମସେ କେୟାରଫୁଲି ଆମେ ସବୁ ମଞ୍ଜିକୁ କାଢ଼ି ନେବା। କେୟାରଫୁଲି କାଢ଼ିବେ, ନହେଲେ କାଙ୍କଣ ତ ସିଝି ଯାଇଛି, ଭାଙ୍ଗି ଯାଇପାରେ। କାଙ୍କଣ ମଞ୍ଜିକୁ ଆମେ ଫୋପାଡ଼ିବାନି, ଏହାକୁ ମଧ୍ୟ ଏ ରେସିପିରେ ୟୁଜ୍ କରିବା। ତ ଦେଖନ୍ତୁ, ସବୁ କାଙ୍କଣ ମଞ୍ଜି ମୁଁ ବାହାର କରିନେଇଛି। ଏବେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେବି ଏବଂ ସବୁ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରିସାରିଲା ପରେ 6ରୁ 7 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତାକୁ ଗୋଟେ ବାଉଲରେ ମୁଁ କାଢ଼ି ନେଉଛି। ଆମେ ଯେଉଁ ଆଳୁ ସିଝେଇଥିଲେ, 2ଟି ଆଳୁ ସିଝେଇଥିଲେ, ସେଥିରୁ ଗୋଟେ ଆଳୁରୁ ମୁଁ ଫାଳେ ଆଳୁ ଗ୍ରେଟରରେ ଗ୍ରେଟ୍ କରିନେବି। ଏହି କାଙ୍କଣର ଯେଉଁ ମଞ୍ଜି ବଟାରେ ଆଡ଼୍ କରିବି। ଏହା ସହିତ ଗୋଟେ ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ପକାଇକି ଏବଂ କଟା ହେଇଥିବା ପିଆଜ ପକାଇ ଭଲ ଭାବରେ ଏହାକୁ ମିକ୍ସ କରିନେବା। ମୁଁ କଲରଫୁଲ୍ କରିବା ପାଇଁ ଗୋଟେ pinch fruit colour, red food colour add କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏହିପରି ସବୁ ନୂଆ ନୂଆ ରେସିପି, ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ଅପଲୋଡ଼ କରିଥାଏ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗୁଛି ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ଗୋଟେ କରେଇରେ ଗୋଟେ ଚାମଚ ତେଲ ଗରମ କରିକି ସେଥିରେ ସୋରିଷ ଆଉ ଲଙ୍କାକୁ ଫ୍ରାଏ କରିନେବି। ତାପରେ କଟା ହେଇଥିବା ପିଆଜ ଗୋଟାଏ ମୁଁ ଏଥିରେ ଫ୍ରାଏ କରିବି। କିଛି ସମୟ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ଭାଜି ହୋଇଗଲେ ଏଥିରେ କଟା ଟମାଟର ମୁଁ ଆଡ଼୍ କରିବି। ଏହି ମସଲା ଆମେ ଯେଉଁ ଦେଢ଼ ଫାଳ ଆଉ ଆଳୁ ବଞ୍ଚିଥିଲା, ଗୋଟେ ଫାଳ ଆଳୁ ଆମେ ମଞ୍ଜି ବଟାରେ ଦେଇଥିଲେ, ଆଉ ଦେଢ଼ ଫାଳ ଆଳୁକୁ ମୁଁ ସେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେଇଥିଲି। ତାକୁ ଏବେ ଆମେ ତଡ଼କା ଲଗାଇବା। ତଡ଼କା ପାଇଁ ଏଇ ମସଲାକୁ ଆମେ ୟୁଜ୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଟମାଟର ସଫ୍ଟ ହୋଇଗଲେ ଏଥିରେ ଆମେ ଯେଉଁ ଆଳୁକୁ ରଖିଥିଲେ ସେଇ ଆଳୁକୁ ଏବେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଆଳୁ ଯେଉଁ ଗ୍ରେଟ୍ କରି ରଖିଥିଲି ଏବେ ତାକୁ ଆଡ଼୍ କରିନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଲୋ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି। ଲୋ ଫ୍ଲେମ୍ରେ ଏ ଆଳୁକୁ ମସଲା ସହ ଭଲ ଭାବରେ ଗୋଳେଇ ଭଲ ଭାବରେ ମିକ୍ସ କରିନେବେ, ଯେମିତି ସବୁ ମସଲା ଆଳୁ ସହ ମିଶିଯିବ। ତ ଆମ ଆଳୁ ମସଲା ଏବେ ରେଡ଼ି ହେଇଗଲା। ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ମୁଁ ଗୋଟେ ବାଉଲରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଏହା ଗୋଟେ ବ୍ୟାଟର୍ ବନେଇବା। ଏହାର ସ୍ମୁଥ୍ ବ୍ୟାଟର୍ ବନେଇ ସାରିଲା ପରେ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇବେ। ଆମର ରେଡ଼ି ହେଇଗଲା କର୍ଣ୍ଣଫ୍ଲୋର୍ ବ୍ୟାଟର୍। ଏହାକୁ ଆମେ ସାଇଡ଼ରେ ରଖିବା, ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଯେଉଁ କାଙ୍କଣକୁ ସବୁ ମଞ୍ଜି ବାହାର କରିନଥିଲି ସେଥିରେ ଆମେ ସବୁ ମସଲା ଭର୍ତ୍ତି କରିବା। ପ୍ରଥମେ ଯେଉଁ କାଙ୍କଣର ମଞ୍ଜି ବଟା ରଖିଥିଲେ ତାକୁ ଫିଲ୍ କରିବା। ଦେଖନ୍ତୁ, ଆରାମସେ ମୁଁ ଯେମିତି କରୁଛି ଆପଣ ସେଇ ହିସାବରେ ଫିଲ୍ କରିବେ। ତାପରେ ଯେଉଁ ଆଳୁ ମସଲା କରିଥିଲେ ତାକୁ ଏବେ ଫିଲ୍ କରିବା। ଭଲ ଭାବରେ ଫିଲ୍ କରିସାରିଲା ପରେ ଏହାକୁ ରଖିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ନେଉଛି।
ଆଉ ଗୋଟେ ସେମିତି ସେମ୍ ପ୍ରୋସେସ୍ରେ କାଙ୍କଣ ବଟାକୁ ଆମେ ପ୍ରଥମେ ଭର୍ତ୍ତି କରିବା, ତାପରେ ଆଳୁ ମସଲାକୁ ଭର୍ତ୍ତି କରି ଭଲ ଭାବରେ ବୋଜିଦେବା। ତ ଏହିପରି ହିସାବରେ ଆପଣ ସବୁ କାଙ୍କଣକୁ ଫିଲ୍ କରିନେବେ। ତାପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଆମର ସବୁ କାଙ୍କଣ ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ସ୍ପୁନ୍ ଶୁଖିଲା କର୍ଣ୍ଣଫ୍ଲୋର୍ ପାଉଡ଼ର ରଖୁଛି ଆଉ ବ୍ରେଡ଼୍ କ୍ରମ୍, ଆଉ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଘୋଳ ତିଆରି କରିଥିଲେ ସବୁ ଏଠି ରଖିନେଇଛି। ପ୍ରଥମେ ଆମେ ଯେଉଁ କାଙ୍କଣର ଫିଲିଙ୍ଗକୁ ଘୋଳରେ ଆମେ ବୁଡ଼େଇକିରି ତାପରେ ଶୁଖିଲା ପାଉଡ଼ର ଉପରେ ଟିକେ ବୁଡ଼େଇ ନେବା। ତାପରେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇ ହିସାବରେ କରିବେ। ତାପରେ ଯେଉଁ ଆମେ ବ୍ରେଡ଼୍ କ୍ରମ୍ ପାଉଡ଼ର ତିଆରି କରିଥିଲେ ସେଥିରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମ କାଙ୍କଣ ସହିତ ସବୁ ବ୍ରେଡ଼୍ କ୍ରମ୍ ଭଲ ଭାବରେ ମିଶିଯିବ। ତ ଆପଣମାନେ ଏଇଠୁ ହିଁ ସ୍କିପ୍ କରିବେ ଭିଡ଼ିଓ, ଆପଣ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକୁ ଆମେ ଆହୁରି ବି ଆର ପ୍ରୋସେସ୍ କରିବା ବାକି ଅଛି। ଦେଖନ୍ତୁ, ସବୁ କାଙ୍କଣ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି, ଆପଣ ହାଇ ଫ୍ଲେମ୍ରେ ଗରମ କରିବେ। ତ ଏବେ ମୁଁ ସବୁ କାଙ୍କଣକୁ ଭଲ ଭାବରେ ଗୋଟି ଗୋଟି କରି ଏହାକୁ ଏମିତି ଯେମିତି ମୁଁ କରୁଛି ଆପଣ ସେମିତି ଫ୍ରାଏ କରିବେ। ଗୋଟେ କାଙ୍କଣ ପକାଇଲା ପରେ ଉପରେ ଉପରେ ତେଲ ଟିକେ ପକାଇବେ। ତାପରେ କିଛି ସମୟ ପରେ ଏହାକୁ ଲେଉଟେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହିପରି ନୂଆ ନୂଆ ରେସିପି ସହିତ ମୁଁ ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ମୋ ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ସବୁ ଭଲ ଲାଗୁଛି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ କାଙ୍କଣକୁ ଭଲ ଭାବରେ ଭାଜି ଫ୍ରାଏ କରିନେଇଛି। ଏହିପରି ସବୁ କାଙ୍କଣକୁ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ କଲରଫୁଲ୍, କେତେ ୟମି ଦେଖାହେଉଛି। ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ପସନ୍ଦ କରିବେ।
ଏବେ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Tata, bye bye, thank you for watching.